ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆସନ୍ତାକାଲିଠୁ ବଦଳିବ ପାଗର ମୁଡ୍, ବଢ଼ିବ ବର୍ଷାର ପରିମାଣ। 3ରୁ 5 ଡିଗ୍ରୀ ଯାଏ ଖସିବ ତାପମାତ୍ରା। ସେପଟେ ଆଜି ପାଇଁ ହିଟ୍ୱେଭ୍ ନେଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଦୁଇଥର ଗସ୍ତ କରି ଭୁବନେଶ୍ୱର ଓ ବଲାଙ୍ଗୀରରେ କରିବେ ରୋଡ୍ ଶୋ। ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଶାଳ ସମାବେଶ। ସେପଟେ ଆଜି ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବେ ଜେପି ନଡ୍ଡା। ଏବେ ବି ଟିକଟ ପାଇଁ ଚାପ ପକାଉଛନ୍ତି ସମୀର ରଞ୍ଜନ ଦାସ। ଦଳୀୟ ନିଷ୍ପତ୍ତିକୁ ବିରୋଧ କରି ସମୂହ ଇସ୍ତଫା ଦେଲେ ନିମାପଡ଼ା ବିଜେଡିର ବରିଷ୍ଠ ନେତା। ସମୀର ନାହିଁ ତ ଶଙ୍ଖ ନାହିଁ ନାରାରେ କମ୍ପିଲା ମୁକ୍ତାକାଶ ମଞ୍ଚ। ସମର୍ଥକଙ୍କ କଥା ଶୁଣିବା ପାଇଁ ସମୀର ଦାସଙ୍କ ଅପିଲ। ନିର୍ବାଚନ ପ୍ରଚାର ବେଳେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ଖୋଲିଲେ ବ୍ରହ୍ମପୁର ଲିଙ୍କ। କହିଲେ, ଝିଅ ମୋର ବ୍ରହ୍ମପୁରିଆ। ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ବ୍ରହ୍ମପୁରରେ ହୋଇଥିଲା ଜନ୍ମ। ମା ତାରାତାରିଣୀଙ୍କୁ ମନାସି ପାଇଥିବାରୁ ନାଁ ଦେଇଛି ତାରା। କଟକ ଦମ୍ପତିଙ୍କ ନିର୍ବାଚନ ଲଢ଼ିବା ନିଶା। ସ୍ୱାମୀ ଓ ସ୍ତ୍ରୀ ମିଶି ଆଠଟି ସ୍ଥାନରୁ ଦାଖଲ କରିଛନ୍ତି ନାମାଙ୍କନ। ଶ୍ରୀରାମ ପାଣ୍ଡେ ଓ ପତ୍ନୀ ଶୋଭା ପାଣ୍ଡେ ଉଭୟ ଚାରିଟି ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଭରିଛନ୍ତି ପ୍ରାର୍ଥୀପତ୍ର। କହିଲେ, ସବୁ ନିର୍ବାଚନ ମଣ୍ଡଳୀରେ ମିଳିବ ଜନସମର୍ଥନ।